ଦିଲ୍ଲୀରେ ଆଉ ଗଡ଼ିବନି ଡିଜେଲ ଗାଡ଼ି। ବଡ଼ ନିଷ୍ପତ୍ତି ନେଲେ କେଜରିୱାଲ ସରକାର। ପ୍ରଦୂଷଣ ରୋକିବାକୁ ନିଆଗଲା ପଦକ୍ଷେପ। ରାଜଧାନୀ ଦିଲ୍ଲୀରେ ପ୍ରତିବର୍ଷ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଏହାର ମୁକାବିଲା ପାଇଁ ଦିଲ୍ଲୀ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଦିଲ୍ଲୀରେ ଅକ୍ଟୋବରରୁ ଫେବୃଆରୀ ଯାଏଁ ଡିଜେଲ ଚାଳିତ ବାହନ ଉପରେ ସରକାର ରୋକ ଲଗାଇଛନ୍ତି, ଯାହାଫଳରେ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ ବ୍ୟବସାୟୀମାନଙ୍କୁ। ଅନ୍ୟପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ପରିବହନ ଶିଳ୍ପ ବ୍ୟବସାୟୀମାନେ ଜୋରଦାର ବିରୋଧ କରିଛନ୍ତି। ଦିଲ୍ଲୀ ଗୁଡ୍ସ ଟ୍ରାନ୍ସପୋର୍ଟ ଅର୍ଗାନାଇଜେସନର ଅଧ୍ୟକ୍ଷ ରାଜେନ୍ଦ୍ର କପୁର କହିଛନ୍ତି ଯେ ଦିଲ୍ଲୀକୁ ଦୈନିକ 1.5 ଲକ୍ଷ ବାହନ ବିଭିନ୍ନ ରାଜ୍ୟରୁ ଆସିଥାନ୍ତି। 90,000 ଗାଡ଼ି ସୀମା ବାହାରେ ରହିଥାନ୍ତି ଓ 50ରୁ 60 ହଜାର ବାହନ ଦିଲ୍ଲୀ ପ୍ରବେଶ କରିଥାନ୍ତି। ଯଦି ଏହାକୁ ବନ୍ଦ କରାଯିବ, ତେବେ ବ୍ୟବସାୟ ଓ କାରବାର ପ୍ରଭାବିତ ହେବ। କୋଟି କୋଟି ଟଙ୍କାର ବ୍ୟବସାୟୀମାନେ କ୍ଷତି ସହିବେ। ଏହା ସହ ଅନେକ ବେରୋଜଗାର ହେବେ। ଦିଲ୍ଲୀ ସରକାର ପୂର୍ବରୁ ବାୟୁ ପ୍ରଦୂଷଣ ପାଇଁ ସର୍ବଦା ପରିବହନ ଶିଳ୍ପକୁ ଦାୟୀ କରିଆସୁଛନ୍ତି। ତେବେ ଏହାର ପ୍ରକୃତ କାରଣ ବିଭିନ୍ନ କନଷ୍ଟ୍ରକ୍ସନ କମ୍ପାନୀ ଓ ବିଭିନ୍ନ ଅଞ୍ଚଳର ଚାଲୁଥିବା ଶିଳ୍ପ ଓ କାରଖାନା ଅଟେ। କିନ୍ତୁ ସରକାର ଏସବୁ ଉପରେ କୌଣସି ପ୍ରତିବନ୍ଧକ ଲଗାଇ ନାହାନ୍ତି ବୋଲି ରାଜେନ୍ଦ୍ର କପୁର କହିଛନ୍ତି। ଏହା ସହ ପରିବହନ ଶିଳ୍ପରେ ନିୟୋଜିତ କର୍ମକର୍ତ୍ତା ଉପରାଜ୍ୟପାଳକୁ ପତ୍ର ମଧ୍ୟ ଲେଖିଛନ୍ତି। ରାଜ୍ୟପାଳ ନିଜର ସ୍ୱତନ୍ତ୍ର ଅଧିକାର ଜରିଆରେ ସରକାରଙ୍କ ନିଷ୍ପତ୍ତିକୁ ଫେରସ୍ତ ନିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। Bureau report, rising Odisha.